ଭିଡ଼ିଓରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା।
ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଆଗପଛ ହୋଇ ଆସୁଛି ତିନି ଲଘୁଚାପ। ସମୁଦ୍ର ଭିତରେ ବାତ୍ୟା ସମ୍ଭାବନା, ପ୍ରବଳରୁ ଅତି ପ୍ରବଳ ବର୍ଷିବ। କାଲିଠୁ ବଦଳିଯିବ ପାଗ, ପବନଠାରୁ ବେଶୀ ରହିବ ବର୍ଷାର ପ୍ରକୋପ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲଗାଣ ବର୍ଷା ହେବ ପ୍ରାୟ 3 ଦିନ ଧରି। ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବା ନେଇ ସମ୍ଭାବନା ଥିବା ବେଳେ ଉପକୂଳ ଛୁଇଁବା ବେଳକୁ ବଳ ସାମାନ୍ୟ କମିଯାଇପାରେ। ତେବେ ପବନଠାରୁ ବେଶୀ ରହିବ ବର୍ଷାର ପ୍ରକୋପ। ଚଳିତ ମାସରେ ପ୍ରଥମ 3 ସପ୍ତାହ ଭିତରେ ତିନି ତିନୋଟି ଲଘୁଚାପ ଆଗପଛ ହୋଇ ଆସିପାରେ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ଅଧିକାଂଶ ମଡେଲ ଦର୍ଶାଉଛନ୍ତି ଲଘୁଚାପ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତ ରୂପ ନେଇପାରେ, ଅର୍ଥାତ୍ ବାତ୍ୟା ହୋଇପାରେ। ଜିଏଫ୍ଏସ୍ ଭଳି କିଛି ମଡେଲ ଆକଳନ କରିଛି, ଯାହାକି ଏହା ସମୁଦ୍ର ଭିତରେ ବାତ୍ୟା ରୂପ ନେବ, ମାତ୍ର ଉପକୂଳ ଛୁଇଁଲା ବେଳକୁ ଗଭୀର କିମ୍ବା ଅବପାତ ଅବସ୍ଥାରେ ରହିପାରେ। କିଛି ମଡେଲ ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରୁଥିବା ବେଳେ ଆଉ କେତେକ ଦର୍ଶାଇଛନ୍ତି ଏହା ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗ ଯାଇପାରେ। ଏସବୁ କେବଳ ପ୍ରାକ୍ ଆକଳନ। ଯାହା ବି ହେଉ, ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା ହୋଇପାରେ। ତେବେ କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଲା, ଜିଏଫ୍ଏସ୍ ଏନ୍ସିଇପି ମଡେଲ ଅନୁଯାୟୀ ପ୍ରଥମ 3 ସପ୍ତାହରେ ବଙ୍ଗୋପସାଗରରେ ତିନୋଟି ଲଘୁଚାପ ସୃଷ୍ଟି ହୋଇପାରେ। ଏନ୍ସିଏଫ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ଦୁଇଟି ଲଘୁଚାପ ହେବ। ପ୍ରଥମ ଲଘୁଚାପଟି ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଆସନ୍ତା 6 ଏବଂ 7 ତାରିଖ ବେଳକୁ ହୋଇପାରେ। ଏହା 9 ତାରିଖରେ ତେଲେଙ୍ଗାନା ଆଡ଼କୁ ମୁହାଁଇବା ସମ୍ଭାବନା ଅଛି। ଏହା ପ୍ରଭାବରେ ଓଡ଼ିଶାକୁ ସାମୁଦ୍ରିକ ପବନ ବହିବ, ତାପମାତ୍ରା କମିବ। ଆଂଶିକ ମେଘୁଆ ପାଗ ରହିବା ସହ ବିଭିନ୍ନ ସ୍ଥାନରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବ। ଦ୍ୱିତୀୟ ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ ଆସନ୍ତା 9 ତାରିଖ ବେଳକୁ ସୃଷ୍ଟି ହୋଇପାରେ। ଏହା ଓଡ଼ିଶା କିମ୍ବା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ 11 ତାରିଖରେ ଛୁଇଁପାରେ। ତେବେ ସମୁଦ୍ରରେ ରହିଥିବା ଏହା ଗଭୀର ଅବପାତ, ଯାହାକି ଡିପ୍ ଡିପ୍ରେସନ୍ ହେବା ସମ୍ଭାବନା ଅଧିକ। ଏମିତିକି ବାତ୍ୟା ପାଖାପାଖି ପବନ ହୋଇପାରେ ବୋଲି ଜିଏଫ୍ଏସ୍ ବାରମ୍ବାର ଆକଳନ କରିଛି। ଏହାକୁ କମାଇ ଗଭୀର ଅବପାତ ନେଇ ମଧ୍ୟ ପୂର୍ବାନୁମାନ କରିଛି। ତେଣୁ ସ୍ଥିତି ବଦଳିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଜଳପତନର ତାପମାତ୍ରା, ବାୟୁ ପ୍ରଚଳନ ଓ ଉର୍ଦ୍ଧ୍ୱଗାମୀ ବାୟୁ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରଖିଛି। ତୃତୀୟ ଲଘୁଚାପ 13ରୁ 16 ତାରିଖ ଭିତରେ ସୃଷ୍ଟି ହୋଇପାରେ। ଏହା ମଧ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଯାଇପାରେ। ଯଦି ଦ୍ୱିତୀୟ ଲଘୁଚାପଟି ଅଧିକ ଘନୀଭୂତ ନ ହୁଏ, ତେବେ ତୃତୀୟଟି ଅଧିକ ଘନୀଭୂତ ହେବ। ଚଳିତ ମାସର ଦ୍ୱିତୀୟ ସପ୍ତାହରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି। ତେବେ ମାସରେ ଯେତିକି ବର୍ଷା ହେବା କଥା, ଗୋଟିଏ ସପ୍ତାହରେ ତାର ଅଧା ବର୍ଷା ହୋଇପାରେ। ତୃତୀୟ ଲଘୁଚାପ ଯୋଗୁଁ ବର୍ଷା ଆହୁରି ବଢ଼ିପାରେ। ତେଣୁ ଚଳିତ ସେପ୍ଟେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲିଠାରୁ ପାଗରେ ହେବ ହଠାତ୍ ପରିବର୍ତ୍ତନ। ହଠାତ୍ ପାଗରେ ପରିବର୍ତ୍ତନ ଆସିବ। ଆକାଶରୁ ଘୋଟି ଆସିବ ଘନ ଅନ୍ଧାର, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିରେ ବର୍ତ୍ତମାନର ରିପୋର୍ଟ ପାଣିପାଗକୁ ନେଇ। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ, ନୂଆ ଅପଡେଟ୍ ରିପୋର୍ଟ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।
ନିଜର ମତାମତ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ କଲାବେଳେ ଧ୍ୟାନ ରଖିବେ, ଆପଣଙ୍କର ନାମ ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ ଆପଣଙ୍କ ଜିଲ୍ଲାର ପାଣିପାଗର ସଠିକ ସୂଚନା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ବ୍ୟୁରୋ।